ହଁ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ଅପଡ଼େଟ୍ ଆସିଲା ବାବୁସାନ ଆଣ୍ଡ ପ୍ରକୃତି ମିଶ୍ରଙ୍କୁ ନେଇ। ଯେଉଁ ପ୍ରକୃତି ମିଶ୍ର ଆଣ୍ଡ ବାବୁସାନଙ୍କ ଭିତରେ ଯେଉଁ ରିଲେସନ୍ ଗଢ଼ି ଉଠିଥିଲା, ପ୍ରେମ ସମ୍ପର୍କ, ତ ଏବେ ଭାଙ୍ଗିବାରେ ଲାଗିଛି। ତ ସେଇ ପ୍ରେମ ସମ୍ପର୍କ ଭାଙ୍ଗିଗଲା କ'ଣ ପାଇଁ? ପ୍ରକୃତି ମିଶ୍ର ଯୋଗୁଁ ନା ବାବୁସାନ ଯୋଗୁଁ? ବାବୁସାନ ତ ଠିକ୍ଠାକ୍ ଥିଲେ, ବାବୁସାନ ତ ପ୍ରେମରେ କୋହଳ କରିନଥିଲେ ପ୍ରକୃତି ମିଶ୍ରଙ୍କ ସହ, କିନ୍ତୁ ମଝିରେ ପଶିଲେ ତୃପ୍ତି ଶତପଥୀ। ତ ତୃପ୍ତି ଶତପଥୀ ହେଉଛନ୍ତି ବାବୁସାନଙ୍କର ଅଲିଅଳି ୱାଇଫ୍। ତ ସେଇ ତୃପ୍ତି ଶତପଥୀଙ୍କ ଯୋଗୁଁ ଏତେ ବଡ଼ କେସ୍ ଆଜି ହୋଇଛି। ତ ଏବେ ପୁଣି ମାମଲାକୁ ଆସୁଛି ଯେ ବାବୁସାନ କହୁଛନ୍ତି ଯେ ତୃପ୍ତି ଶତପଥୀଙ୍କ ସହ ଆଉ ରିଲେସନ୍ ନାହିଁ ବୋଲି, କିନ୍ତୁ ତୃପ୍ତି ଶତପଥୀ କହୁଛନ୍ତି ମୁଁ ତାଙ୍କ ସହ ରିଲେସନ୍ ରଖିବି କି ନାହିଁ ସେଇଟା ମୁଁ ଏପର୍ଯ୍ୟନ୍ତ ଚିନ୍ତା କରିନାହିଁ, ତ ଚିନ୍ତା କଲେ ମୁଁ ନିଶ୍ଚିତ କହିବି, ଜଣେଇବି ନିଶ୍ଚିତ। ତ ହେଉଛୁ ବାବୁସାନ ଆଣ୍ଡ ତୃପ୍ତି ମହାନ୍ତିଙ୍କ ଭିତରେ ଏବେ ଯେଉଁ ଫାଟ ସୃଷ୍ଟି ହୋଇଛି, ପ୍ରକୃତି ମିଶ୍ର ଯେଉଁ ଫାଟ ସୃଷ୍ଟି କରିଛନ୍ତି, ତାହା ଏବେ ବର୍ତ୍ତମାନର ପ୍ରଶ୍ନର କାରଣ ହୋଇଛି, ଚିନ୍ତାର କାରଣ ମଧ୍ୟ ହୋଇଛି। ବାବୁସାନ ଆଉ ତୃପ୍ତି ଏକାଠି ହେଇପାରିବେ କି ନାହିଁ ତାହା ବର୍ତ୍ତମାନ ସନ୍ଦେହର ଅଛି। କିନ୍ତୁ ବାବୁସାନଙ୍କ ନାଁରେ ଏମିତି କିଛି ପ୍ରକୃତି ମିଶ୍ରଙ୍କ ଠାରୁ ଯାହା ଜଣାପଡ଼ିଲା ଯେ ତାଙ୍କ ସହ ପ୍ରକୃତି ମିଶ୍ର ଥିଲେ ଲଭ୍ ରିଲେସନ୍ରେ, କଲ୍ ରେକର୍ଡ଼ିଂ ଭାଇରାଲ୍ ହେଲା, ପ୍ଲସ୍ ତାଙ୍କର ଫଟୋ କିଛି ଭାଇରାଲ୍ ହେଲା, କିନ୍ତୁ ତାର କିଛି ପ୍ରୁଫ୍ ମଧ୍ୟ ମିଳିଲା, CCTV footage ମଧ୍ୟ ମିଳିଲା। ଏହା କ'ଣ ମିଥ୍ୟା? ତ ବାବୁସାନ ତାଙ୍କ ସହ ଅଛନ୍ତି ବୋଲି ସବୁ ପ୍ରୁଫ୍ ତ ତୃପ୍ତି ପାଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ତୃପ୍ତି ତାଙ୍କୁ ତାଙ୍କ ଲାଇଫ୍ରୁ ତାଙ୍କୁ ହଟାଇବେ। ଯଦି ଏମିତି କିଛି ଘଟଣା ଘଟେ ତାହେଲେ ବାବୁସାନ ପ୍ରକୃତି ମିଶ୍ରଙ୍କ ସହ ରିଲେସନ୍ରେ ରହିବେ, ତ ତାଙ୍କୁ ମ୍ୟାରେଜ୍ କରିବା ପାଇଁ ବାଧ୍ୟ ଯାହା ବି ହେଲେ, କାହିଁକିନା ପ୍ରକୃତି ମିଶ୍ରଙ୍କ ଲାଇଫ୍ ନଷ୍ଟ ହେବ ବାବୁସାନଙ୍କ ପାଇଁ। ବାବୁସାନ କହୁଛନ୍ତି ଯେ ଯଦି ତୃପ୍ତି ମୋତେ ଆକ୍ସେପ୍ଟ ନ କରେ ମୁଁ ପ୍ରକୃତି ମିଶ୍ରକୁ ମ୍ୟାରେଜ୍ କରିବା ପାଇଁ ରାଜି ଅଛି। ତ ଏ ଥିଲା ବର୍ତ୍ତମାନର ସମୟରେ କିଛି ଫ୍ରେଶ୍ ଅପଡ଼େଟ୍। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଥାଏ ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା ଏମିତି ନେକ୍ସଟ ଟାଇମ୍ ମଧ୍ୟ ଦେଶ ବିଦେଶର ଅପଡ଼େଟ୍ ସହିତ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଫ୍ରେଶ୍ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you.